ଏବଂ ଯଦି ESI medical କଥା କହିବା, ESI medical ହେଉଛି ରାଉରକେଲାରେ ଗୁରୁତ୍ୱପୂର୍ଣ୍ଣ ଗୋଟେ ମେଡ଼ିକାଲ, ଯାହାକି କେନ୍ଦ୍ର ସରକାର ଅଧୀନରେ ଆସୁଛି। ଏବଂ ESI medical ଉପରେ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଯଦି କହିବା ସମ୍ବଲପୁର, ଏ ବିଭିନ୍ନ ଜିଲ୍ଲା ESI medical ଏଇ ଯେଉଁ ରାଉରକେଲାରେ ନିର୍ଭର କରୁଛି। କାହିଁକିନା ପଶ୍ଚିମ ଓଡ଼ିଶାରେ ଏକମାତ୍ର ହିଁ ଯେଉଁ ରାଉରକେଲା ରହିଛି, ସେ ହେଉଛି ESI medical. ESI medical ଯେଉଁ କଥା ଯେଉଁ କହିବା, ESI ମେଡ଼ିକାଲରେ ମଧ୍ୟ ଡକ୍ଟର ନାହାନ୍ତି, ସେଠି ମଧ୍ୟ ଇକ୍ୱିପମେଣ୍ଟ କୌଣସି ପ୍ରକାର ନାହିଁ। ଏବଂ ଯଦି କୌଣସି ରୋଗୀ ଗୁରୁତର ଆହତ ହେଉଛନ୍ତି ବା କୌଣସି ପ୍ରକାର ଏମର୍ଜେନ୍ସି ରହୁଛି, ତାଙ୍କୁ ରେଫର କରାଯାଉନାହିଁ। ଏବଂ ଯଦି ରେଫର କରାଯାଉଛି, ରାଉରକେଲା ସରକାରୀ ମେଡ଼ିକାଲକୁ ରେଫର କରାଯାଉଛି ଏବଂ IGHକୁ ରେଫର କରାଯାଉଛି, ଯାହାଫଳରେ ରୋଗୀ ଭଲ ଚିକିତ୍ସା ହୋଇପାରୁନାହିଁ। ସେଇଥିପାଇଁ ଯେଉଁ କହିବା, ରାଉରକେଲାର ESI ଯେଉଁ ମେଡ଼ିକାଲ ଅଛି, ନିଶ୍ଚିତ ଭାବରେ ଟୋଟାଲି କୋମାରେ ପଡ଼ିଯାଇଛି। ରାଉରକେଲା ESI ମେଡ଼ିକାଲର କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି, ମେଡ଼ିକାଲରେ ଡକ୍ଟର ନିଯୁକ୍ତି କରୁନାହାନ୍ତି, ଏକ୍ସରେ ମେସିନ୍, ସାମାନ୍ୟ ଏକ୍ସରେ ମେସିନ୍ ମଧ୍ୟ ସେଠି ନାହିଁ। ନିଶ୍ଚିତ କହିବା ଦୁର୍ଭାଗ୍ୟଜନକ କଥା, ଡେଭଲପମେଣ୍ଟ ଯେତିକି ହେବା କଥା ESI ମେଡ଼ିକାଲରେ, ସେଇ ମାତ୍ରାରେ ଡେଭଲପମେଣ୍ଟ ମଧ୍ୟ ହୋଇପାରୁନାହିଁ। ଯେଉଁମାନେ 21,000 କମ୍ ଶ୍ରମିକ ଯେଉଁ ଦରମା ପାଉଛନ୍ତି ଶ୍ରମିକମାନେ, ସେମାନେ ପ୍ରାଇଭେଟ୍ ମେଡ଼ିକାଲରେ ସେମାନେ ଅଧିକ ଟଙ୍କା ଦେଇକି ଖର୍ଚ୍ଚାନ୍ତ ହୋଇପାରନ୍ତେ ନାହିଁ, କାରଣ ସେତିକି ସେମାନଙ୍କର ଦରମା ନଥାଏ, ସେ ଗରିବ ଶ୍ରେଣୀର ଲୋକ ଥାନ୍ତି। କିନ୍ତୁ ESI ମେଡ଼ିକାଲରେ ଯଦି ସେମାନେ ଟ୍ରିଟମେଣ୍ଟ ଭଲ ଆକାରରେ ଟ୍ରିଟମେଣ୍ଟ ହୋଇପାରିବେ, ସେ ESI medical ଯଦି ବଡ଼ ମେଡ଼ିକାଲକୁ ରେଫର କରିବ, ନିଶ୍ଚିତ ଭାବରେ ଗୋଟେ ଲୋକ ଭଲ ଟ୍ରିଟମେଣ୍ଟ ହୋଇପାରିବ। କିନ୍ତୁ ESI ମେଡ଼ିକାଲରେ କୌଣସି ପ୍ରକାର ଇକ୍ୱିପମେଣ୍ଟ ନାହିଁ, ସାମାନ୍ୟ ଜିନିଷ ମଧ୍ୟ ସେଠି ନାହିଁ ଏବଂ ଡକ୍ଟରର ଘୋର ଅଭାବ ରହୁଛି, ଯାହାଫଳରେ ESI ମେଡ଼ିକାଲରେ ଦୀର୍ଘ ବର୍ଷ ହେବ ESI medical କୋମାରେ ପଡ଼ିଛି। ପଶ୍ଚିମ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ମେଡ଼ିକାଲ ହେଉଛି ESI medical Rourkela ଯେଉଁଟା ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦ୍ର ସରକାର ଏଟାକୁ ପୁରା ଘୋର ଅଭାବରେ ରଖିଛନ୍ତି। କୌଣସି ପ୍ରକାରର କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ESI ମେଡ଼ିକାଲରେ ଉପରେ ପକାଉନାହାନ୍ତି, ମେଡ଼ିକାଲରେ ଡକ୍ଟର, ଇକ୍ୱିପମେଣ୍ଟ ଜିନିଷ କୌଣସି ପ୍ରକାରର ନିଯୁକ୍ତି ଦେଉନାହାନ୍ତି, ଯାହାଫଳରେ ସାଧାରଣ ଶ୍ରମିକମାନେ ଏହାର କ୍ଷତି ସହୁଛନ୍ତି ଏବଂ ଭଲ ଭାବରେ ଚିକିତ୍ସା ମଧ୍ୟ ସେ ପାଉନାହାନ୍ତି। ଯାହାଫଳରେ ଯଦି କୌଣସି ପ୍ଲାଣ୍ଟରେ ବା ମାଇନିଂ ଏରିଆରେ ଯଦି ସେମାନେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେମାନେ ESI ଯଦି ମେଡ଼ିକାଲ ଆସୁଛନ୍ତି, ସେ ESI ମେଡ଼ିକାଲରେ ଚିକିତ୍ସା ହେଉନାହିଁ ବା ରେଫର ବି କରୁନାହାନ୍ତି। ଯଦି ରେଫର କରୁଛନ୍ତି, ରାଉରକେଲା ସରକାରୀ ମେଡ଼ିକାଲକୁ କରୁଛନ୍ତି ଏବଂ ନହେଲେ IGHକୁ କରୁଛନ୍ତି, ଯାହାଫଳରେ ଅଧିକ ଯିଏ ରୋଗାଗ୍ରସ୍ତ ହେଉଛନ୍ତି ବା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେମାନେ ଅଧିକ ଚିକିତ୍ସା ପାଇପାରୁନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ଯଦି ରେଫର ସିଷ୍ଟମକୁ ଯଦି କରାଯିବ ଏବଂ ମେଡ଼ିକାଲରେ ଡକ୍ଟର ନିଯୁକ୍ତି କରାଯିବ, ନିଶ୍ଚିତ ଭାବରେ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ନିଶ୍ଚିତ ଭାବେ ସେମାନଙ୍କୁ ଫାଇଦା ପହଞ୍ଚିବ। ବର୍ତ୍ତମାନ ଦେଖିବା ବାକି ରହିଲା କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଦୀର୍ଘ ବର୍ଷର ଲୋକଙ୍କ ବା ଶ୍ରମିକମାନଙ୍କର ଦାବି ରହୁଛି, ଯେତେ ଶୀଘ୍ର ରାଉରକେଲାର ESI ମେଡ଼ିକାଲରେ ଡକ୍ଟର ନିଯୁକ୍ତି କରନ୍ତୁ, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଅଣାଯାଉ, ଯାହାଫଳରେ ESI ମେଡ଼ିକାଲରେ ଯେଉଁ ସୁବିଧା ଲୋକମାନେ ପାଇବେ। ଯଦି କେନ୍ଦ୍ର ସରକାର ରେଫର ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତେ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ନିଶ୍ଚିତ ବଡ଼ ମେଡ଼ିକାଲରେ ଚିକିତ୍ସା ହୋଇପାରିବେ। ବର୍ତ୍ତମାନ ଦେଖିବା ବାକି ରହୁଛି କେନ୍ଦ୍ର ସରକାର ବା ରାଜ୍ୟରେ ବର୍ତ୍ତମାନ ମଧ୍ୟ ବିଜେପି ସରକାର, ସେ କେତେ ESI medical ଉପରେ ଗୁରୁତ୍ୱ ଦେଉଛନ୍ତି।